ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ନିଦ୍ରାହୀନତାରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଯୋଗ ମୁଦ୍ରା। ତା ପୂର୍ବରୁ ଆମେ କରିବା ଗୁରୁ ପ୍ରଣାମ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ ଆମର ଆଣ୍ଠୁ ପାଖରେ ରଖିଦେବା, ସିଧା ହୋଇ ବସି ପଡ଼ିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ଫୋରହେଡ଼୍ ବା ମସ୍ତିଷ୍କକୁ ରଖିବା ଭୂମି ଉପରେ। ଫରୱାର୍ଡ଼ ବେଣ୍ଡିଂ କରିବା, ମୁଣ୍ଡକୁ ଏବେ ଆମେ ତଳେ ସ୍ପର୍ଶ କରିବା ଭୂମି ଉପରେ। ଗୁରୁ ପ୍ରଣାମ। ଏବଂ ଧୀରେ ଧୀରେ ରୋଜାଲିନି, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଯୋଗ ମୁଦ୍ରା। ଧୀରେ ଧୀରେ ରୋଜାଲିନି, ଏବେ ଆମେ ଆମର ଦୁଇ ହାତକୁ ପଛପଟକୁ ନେଇଯିବା। ଆମର ଡାହାଣ ହାତକୁ ଆମର ବାମ ହାତର ମଣିବନ୍ଧ ଉପରେ ରଖିବା, ଜାବୁଡ଼ିକି ଧରିବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କ କିମ୍ବା ନହେଲେ ଆମର ଫୋର୍ ହେଡ଼୍କୁ ଆମେ ରଖିବା ଆମର ଆଗପଟ ଭୂମି ଉପରେ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ପ୍ରାଣବାୟୁକୁ ତ ବାହାରକୁ ଆମେ ଛାଡ଼ିଛେ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏବେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଦୁଇ ହାତକୁ ପଛପଟକୁ ନେଇଯିବା। ଡାହାଣ ହାତର ଯେଉଁଟାକି ଆଙ୍ଗୁଠି ଗୁଡ଼ିକୁ ଆମେ ବାମ ହାତର ମଣିବନ୍ଧ ଉପରେ ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କ ବା ଆମ ଫୋର୍ ହେଡ଼୍କୁ, କପାଳକୁ ରଖିବା ଭୂମି ଉପରେ, ଦୁଇ ହାତକୁ ଉପରକୁ ଉଠାଇବା। ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଏଇଭଳି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଗୁରୁ ପ୍ରଣାମ ଏବଂ ଆମର ଯୋଗ ମୁଦ୍ରା ଏବଂ ଆମର ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଅନିଦ୍ରା ନିଦ୍ରାହୀନତାରୁ ଆମେ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମେ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆପଣଙ୍କର ଘରେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମେ ଅନିଦ୍ରା ବା ଯେଉଁଟାକି ହାଇପର ଟେନସନରୁ ତ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯୋଗର ମାଧ୍ୟମ ହେଉଛି ଯେଉଁଟାକି ଆମେ ଆମର ଶରୀରକୁ କେତେ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଯୋଗାଭ୍ୟାସ ଗୁଡ଼ିକ କରିବେ, ତାହେଲେ ଆମର ଶରୀରକୁ ଆମେ ନିରୋଗ କରିପାରିବା ପାଇଁକି ଏହା ହେଉଛି ଏକ ସରଳ ସହଜ ପ୍ରୟାସୀନ ଟେକ୍ନିକ୍ ତରିକା। ତେଣୁ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ନିଜର ଘରେ ବସି ଏମ୍ଟି ଷ୍ଟୋମାକ୍ରେ କରିପାରିବେ, ଯୋଗ ମୁଦ୍ରାସନ, ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ ଏବଂ ଗୁରୁ ପ୍ରଣାମ, ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଶରୀରରେ ଥିବା କୋଲେଷ୍ଟ୍ରଲ ପରିମାଣକୁ ମଧ୍ୟ ଠିକ୍ ରଖିପାରିବା, ହିମୋଗ୍ଲୋବିନ୍ର ପରିମାଣକୁ ମଧ୍ୟ ଆମେ ଠିକ୍ ରଖିପାରିବା ଏବଂ ଆମର ରକ୍ତହୀନତାକୁ ମଧ୍ୟ ଆମେ ଦୂରେଇ କରିପାରିବା ଏବଂ ଶରୀରରେ ହରମୋନର ଶକ୍ତିକୁ ଆମେ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରରେ ଥିବା ତାଳମେଳ ମଧ୍ୟ ଠିକ୍ ରହିଥାଏ ଏବଂ ଆମର ଖଞ୍ଜାରେ ଯଦି କିଛି ଦରଜ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ, ଶରୀରର ବିଭିନ୍ନ ବ୍ୟଥାରୁ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟିକୁ କରିପାରିବେ, କିନ୍ତୁ ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ତେଣୁ ଆପଣମାନେ ଯଦି ଆସନ ଗୁଡ଼ିକୁ କରୁଛନ୍ତି, ମନ ମଧ୍ୟରେ ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ମନୋବଳ, ଦୃଢ଼ ସାହସ ଜାଗୃତ ହୋଇଥାଏ ଏବଂ ଆମର କିଛି ଯଦି ଅଙ୍ଗ କିଛି ନିଷ୍କ୍ରିୟ ହୋଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇଥାଏ ଏବଂ ଏହା ଆମର ବସିବାର ସ୍ଥିତି ମଧ୍ୟ ଠିକ୍ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କଷ୍ଟ ହୋଇନଥାଏ, ହୃତ୍ପିଣ୍ଡକୁ ମାଲିସ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ନି ଆଉ ନି କ୍ୟାପ୍ ଉପରେ ତାଳମେଳ ଠିକ୍ ରହିଥାଏ, ହାତର କଚଟି ଏବଂ ହାତର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ, କହୁଣୀ ଏବଂ ବାହୁର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ, ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ଥିବା ତାଳମେଳ ମଧ୍ୟ ଠିକ୍ ରହିଥାଏ। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ଯେଉଁଟାକି ଗୋଇଠି ଏବଂ ପାଦର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମାନସିକ ଯନ୍ତ୍ରଣା, ଶାରୀରିକ ଶିଥିଳତାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ତ୍ରିଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ, ବାତ, ପିତ୍ତ, କଫ ଦୋଷରୁ ଆମକୁ ମୁକ୍ତି ମିଳିଥାଏ। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଆନନ୍ଦ ମଦିରା ଆସନ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ବଜ୍ରାସନରେ ବସିଯିବା, ଆଣ୍ଠୁ ଭାଙ୍ଗିକି ଆମେ ବଜ୍ରାସନରେ ବସିଯିବା ଏବଂ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ହାତକୁ ଆମର ବାମ ଗୋଡ଼ର ଗୋଇଠି ପାଖରେ ରଖିବା ଏବଂ ଆମର ଡାହାଣ ହାତକୁ ଡାହାଣ ଗୋଡ଼ର ଗୋଇଠି ଉପରେ ରଖିବା, ମେରୁଦଣ୍ଡକୁ ସିଧା ରଖିବା, ହାତକୁ ସିଧା ରଖିବା, ଏଲ୍ବୋ ସିଧା ରହିବ ଏବଂ ଧୀରେ ଧୀରେ ଏବେ ଆମର ମସ୍ତିଷ୍କକୁ ସିଧା ରଖିବା, ଗଳାକୁ ସିଧା ରଖିବା, ଆଖି ବନ୍ଦ କରିକି କିଛି ସମୟ ଆମେ ଆମର ପ୍ରାଣବାୟୁକୁ ନେବା ଏବଂ ଛାଡ଼ିବା, ଶରୀରରେ ହେଉଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି ଆନନ୍ଦ ମଦିରାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅନିଦ୍ରାରୁ ମଧ୍ୟ ମୁକ୍ତି ପାଇପାରିବା। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ରାତିରେ ଅତ୍ୟଧିକ ଯେଉଁଟାକି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସକାଳେ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ।
ପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। କାହିଁକିନା ଆମର ଯୋଗର ପ୍ରୟୋଗଶାଳା ହେଉଛି ଆମର ମନ ଏବଂ ଶରୀର। ଯଦି ଆମେ ଆମ ମନ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ରଖିପାରିବା, ତାହେଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଆମର ବାୟୁଦୋଷ ଖଣ୍ଡନରୁ ମଧ୍ୟ ମୁକ୍ତି ମିଳିପାରିବ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡର ସ୍ପନ୍ଦନକୁ ମଧ୍ୟ ଆମେ ସଠିକ୍ ରଖିପାରିବା। ହୃତ୍ପିଣ୍ଡ ଯନ୍ତ୍ରଣାକୁ ଆମେ ଅଧିକା କରିବାକୁ ଦେବା ନାହିଁ, କାହିଁକିନା ଯଦି ଆମର ରୋଗ ଅଧିକା ହୋଇଯାଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରୁ ମଧ୍ୟ ଆମକୁ ଯେଉଁଟାକି ଅତିବାହିତ ହେବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ଆମେ ଆମର ଅନିଦ୍ରାରୁ ଆମେ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ଆନନ୍ଦ ମଦିରାସନ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଠିକ୍ ସେଇ ବଜ୍ରାସନରେ ବସିବା। ଏବେ ଆମେ କରିବା ପାଦ ଧୀରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ଡାହାଣ ହାତକୁ ଆମର ବାମ କାଖ ପାଖକୁ ନେଇଯିବା, ବାମ ହାତକୁ ଆମର ଡାହାଣ କାଖ ପାଖକୁ ନେଇଯିବା। ଏହି ଅବସ୍ଥାରେ ଆମେ ଏମିତି ରହିବା। ଆମର ଡାହାଣ ହାତକୁ ନେବା, ବାମ କାଖ ପାଖରେ ରଖିବା, ବାମ ହାତକୁ ନେବା, ଡାହାଣ କାଖ ଭିତରେ ରଖିବା। ଆମର ଯେଉଁଟାକି ଅଙ୍ଗୁଷ୍ଠ ଆଙ୍ଗୁଠିକୁ ଆମେ ଛାତି ଉପରେ ରଖିବା, ଯେଉଁଟାକି ଥମ୍ ଫିଙ୍ଗରକୁ ଏବଂ little finger, ring finger, middle finger, index ଫିଙ୍ଗରକୁ ଆମେ କାଖ ଭିତରେ ରଖିବା ଏବଂ ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ପାଦ ଧୀରାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ଚାଲିଥାଏ। ଆପଣମାନେ ଜାଣିଛନ୍ତି, ଯେଉଁଟାକି ବ୍ରହ୍ମଦଣ୍ଡ ସେତେବେଳେ ଋଷିମୁନିମାନେ ଯେଉଁଟାକି ବ୍ୟବହାର କରୁଥିଲେ, ବାମ ପଟେ ବ୍ରହ୍ମଦଣ୍ଡ ରଖିଲା ଫଳରେ ଯେଉଁଟାକି ଡାହାଣ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଇଥାଏ। ଏବଂ ଏଇଭଳି ଭାବରେ ଯଦି ଆପଣମାନେ ଏସବୁ ଯେଉଁଟାକି ପାଦ ଧୀରାସନ, ଆନନ୍ଦ ମଦିରାସନର ମଜା ନେଇପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅନିଦ୍ରାରୁ ମୁକ୍ତି ପାଇପାରିବା। ରୋଜାଲିନ, ତୁମେ ମଧ୍ୟ ଆଖିକୁ ବନ୍ଦ କରିକି ଆସନଟିକୁ ଆରାମସେ କରିଚାଲ। ଦର୍ଶକ ବନ୍ଧୁ, ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଆମର ଯେଉଁଟାକି ହାଇପର ଟେନସନରୁ ତ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଫୁସଫୁସର କୋଷ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଚାପ ପକାଇଥାଏ ଏବଂ ଆମର ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ମୁଖମଣ୍ଡଳରେ ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳିତ ହେବା ଫଳରେ ମୁଖମଣ୍ଡଳର ଯେଉଁଟାକି ଓଜ ତେଜ ଯେଉଁଟାକି ବାହାରିଥାଏ ଏବଂ ଏହା ବ୍ୟତୀତ ଆମର ମୁଖମଣ୍ଡଳକୁ ଚିକଣ କରିଥାଏ, ଲାବଣ୍ୟତାରେ ପରିପ୍ରକାଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମିନିମମ୍ 1ରୁ 2 ମିନିଟ୍ ସନ୍ଧ୍ୟାବେଳେ, ମିନିମମ୍ 1 ମିନିଟ୍ରୁ 2 ମିନିଟ୍ ଯଦି ସକାଳେ ଆପଣ ଏ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଅନିଦ୍ରା ଏବଂ ଯେଉଁଟାକି ଅତିନିଦ୍ରାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା ଏବଂ ଆମ କପାଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଉଜ୍ଜଳମୟ କରିପାରିବା ଏବଂ ଏହା ବ୍ୟତୀତ ଆମର ବାତ, ପିତ୍ତ, କଫ ରୋଗରୁ ମୁକ୍ତି ପାଇପାରିବା ଏବଂ ଆମର ହଜମ ଶକ୍ତି ବଢ଼ାଇ ପାରିବା, ପାଚନ କ୍ରିୟା ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ରୋଜାଲିନ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଶବାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ବାମ ହାତ ସାହାଯ୍ୟରେ ଶବାସନରେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଶବାସନ ମଧ୍ୟ ଏକ ପ୍ରକାର ଆସନ। ଶବାସନ ଆମେ ଭାବୁଛେ ଯେ ବହୁତ ସରଳ, ସହଜ, ପ୍ରୟାସୀନ ଆସନ, କିନ୍ତୁ ଆକ୍ଚୁଆଲି ଶବାସନରେ ରହି ଆମେ ଯଦି ଆସନଟିକୁ କରିପାରିବା, ତାହେଲେ ଏହା କେତେ କଷ୍ଟକର ଯିଏ କରିଥାଏ ସେ ଜାଣିଥାଏ। କାହିଁକିନା ଆମର ମନକୁ ଆମେ ବିଚଳିତ ମନକୁ ଆମେ ଶବାସନରେ ଶାନ୍ତ ରଖିପାରିବା, ଅନିଦ୍ରାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ହାଇପର ଟେନସନରୁ ମୁକ୍ତି ମିଳିପାରିବ ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫରୁ ମଧ୍ୟ ମୁକ୍ତି ମିଳିପାରିବ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ହୃଦୟର କମ୍ପନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ ଏବଂ ବାଚାଳିମିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶାରୀରିକ ଏବଂ ମାନସିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବେଦାନୁସାରୀ କରନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ପ୍ରଣାମ।